ହ୍ୟାଲୋ, ମୁଁ ଆପଣମାନଙ୍କ ନୀଲ। ଦେଖୁଛନ୍ତି ରେଡିଓ ଚକୋଲେଟ୍ର ସୋସିଆଲ ହ୍ୟାଣ୍ଡେଲରେ, ଫେସବୁକ୍ରେ, ଟ୍ୱିଟରରେ, ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ, ଯୋଉଠି ବି ଦେଖୁଥିବେ। ସାଙ୍ଗ, କଥା ଗୋଟିଏ ମନ ଭିତରେ କ୍ଲିୟର ରଖିଥିବେ, ଯଦି ନିଜର ବଡି ଫିଟ୍ ଅଛି ତାହେଲେ ଆପଣଙ୍କ ମୁଡ୍ ବି ଏକଦମ ସେ ସୁପର କୁଲ୍ ଅଛି। ତେବେ ଆଜି ଏ କଥା ଗୁଡ଼ିକ ଗପୁଛି କାହିଁକି? ନ୍ୟୁଟ୍ରିସନ ୱିକ୍ ଚାଲିଛି ଆଉ ନ୍ୟୁଟ୍ରିସନ ୱିକ୍ ଭିତରେ ଆମେ ପାଇଛୁ ଏମିତି ଜଣେ ଏକ୍ସପର୍ଟକୁ, ଯିଏକି ପାୱାର ୟୋଗା ଟ୍ରେନର ଆଉ ତା ସହିତ ଆପଣଙ୍କ ଡାଇଟ୍କୁ କେମିତି ଆପଣ ଭଲ ରଖିପାରିବେ ତା ପାଇଁ ଗୋଟେ ଏକ୍ସପର୍ଟ ଆଡଭାଇସ୍ ଦିଅନ୍ତି। ଆମ ସହିତ ଅଛନ୍ତି ଅଭିଷେକ। ଅଭିଷେକ, welcome to Radio Chocolate.
Thank you.
Corona ପାଇଁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛୁ ଆଣ୍ଡ ମଝିରେ ଆମର ଗୋଟେ ଷ୍ଟୁଡିଓର ବାହାର ଅଛି। ତେବେ ସାଙ୍ଗ, ପ୍ରଥମ କଥା, କିଛି କିଛି କଥା ଗୁଡ଼ିକ ଯୋଉଟା ଅଛି, ଯୋଉଟା ମୁଁ ଅଭିଷେକଙ୍କ ଦ୍ୱାରା କ୍ଲିୟର କରିବି। ଅଭିଷେକ, ନ୍ୟୁଟ୍ରିସନ ବଡି ପାଇଁ କେତେ ଦରକାର ଆଗ ଜାଣି ରଖିବା ଦରକାର। ଆମେ ତ ମନ ଇଚ୍ଛା ଖାଉଛେ ନା।
ନ୍ୟୁଟ୍ରିସନ ପୁରା ଏଫେକ୍ଟ କରୁଛି ଆପଣଙ୍କର ମେଣ୍ଟାଲ ୱେଲନେସ୍। ଯଦି ଆପଣ ଭଲ ଖାଦ୍ୟ ଖାଉଛନ୍ତି ତାହେଲେ ଆପଣ ଭଲ ତ ଦେଖାହେବେ, ତା ସହିତ ଆପଣଙ୍କର ମେଣ୍ଟାଲି ବହୁତ ଫିଟ୍ ରହିବେ। ମାନେ ସବୁ ଭଲ ଭଲ ଜିନିଷ ଆପଣଙ୍କ ମୁଣ୍ଡକୁ ଆସିବ ଆଉ ସେଇ ଜିନିଷ ଆପଣ ଆକ୍ସନରେ ପରିଣତ କରିବେ ଆଉ ଲାଇଫରେ ଆପଣ ସକ୍ସେସ୍ ଆଟ୍ରାକ୍ଟ କରିବେ। So nutrition is everything, କାରଣ କଥାରେ ଅଛି, "We are what we eat." ଆମେ ଯାହା ଖାଉ ଆମେ ସେମିତି ଦେଖା ବି ଯାଉ।
ଆଚ୍ଛା, ତାହେଲେ ମୁଁ ଯାହା ଦେଖାଯାଉଛି ଏଥିରୁ ଲାଗୁଛି ମୁଁ ଆଜି ବହୁତ ଚିକେନ ମଟନ ଖାଇକି ଆସିଛି ବୋଲି। ତେବେ ସାଙ୍ଗ, ବେଳେ ବେଳେ ନିଜ ଆପିୟରେନ୍ସ କହିଦିଏ ଯେ ଆପଣ କଣ କରୁଛନ୍ତି ବା କଣ ଖାଇକି ଆସିଛନ୍ତି। ଯଦି ଭଲ ଖାଇନଥିବେ ତାହେଲେ ଦିନ ତମାମ ଖରାପ ଯିବ।
ଇରିଟେସନ ଲାଗିବ, ମାନେ ତମେ ଗାଳି ଫାଳି କରୁଥିବ, ଛୋଟ ଛୋଟ କଥାରେ କାହାକୁ ଗାଳି ଦବ ଆଉ ମନ ଚିଡ଼ଚିଡ଼ାପନ ରହିବ। ଏଇ ଟାଇପର ଛୋଟ ଛୋଟ ଜିନିଷ ହୁଏ।
ଆଚ୍ଛା, ଆମ ସାଙ୍ଗମାନେ ଯୋଉମାନେ ଦେଖୁଛନ୍ତି ସମସ୍ତଙ୍କୁ କଣ ବେସିକ ମନ୍ତ୍ରା ଦବ, ଯୋଉମାନେ ସେମାନେ ତାଙ୍କ ବଡିରେ ମାନେ ନ୍ୟୁଟ୍ରିସନ ଲେଭେଲକୁ ଓକେ କରିପାରିବେ, ଫିଟ୍ ରହିବେ, ଫାଇନ୍ ରହିବେ, ତାଙ୍କର ସ୍କିନ୍ ମଧ୍ୟ ଗ୍ଲୋ କରିବ ଆଉ ଆଜ୍ ହୋଲ୍ ତାଙ୍କ ଭିତରେ ଗୋଟେ ଷ୍ଟାର ଦେଖାଯିବ?
ହଁ, ପାଣି ବେଶୀ ପିଅନ୍ତୁ, ନିଜକୁ ହାଇଡ୍ରେଟ୍ ରଖନ୍ତୁ ଆଉ ଯାହା ବି ଖାଦ୍ୟ ଯେମିତିକି ଆପଣଙ୍କ ଫାର୍ମ ଲ୍ୟାଣ୍ଡରେ ହଉଛି, ମାନେ ହୋଲ୍ ଫୁଡ ଆପଣ ଖାଆନ୍ତୁ, ଯେମିତିକି ପରିବା ପତ୍ର ଆଉ ଫ୍ରୁଟ୍ସ, ସେଟା ଅଧିକ ଖାଆନ୍ତୁ। ଯୋଉଟା ପ୍ୟାକେଜିଂ ପ୍ରୋସେସ ଫୁଡ ସେଟା ଟିକେ କମେଇ ଦିଅନ୍ତୁ। Very simple. ଆଉ ଆପଣଙ୍କ ଫୁଡରେ ପ୍ରୋଟିନ୍ ରହିବା ଦରକାର, ହାଇ କାର୍ବସ ରହିବା ଦରକାର ଆଉ ଭଲ ଫ୍ୟାଟ୍ ରହିବା ଦରକାର, ଯେମିତିକି ଡ୍ରାଇ ଫ୍ରୁଟ୍ସ ଆପଣ ଟିକେ ଖାଇପାରିବେ। ଏଇସବୁ ଛୋଟ ଛୋଟ କଥା ଆପଣ ଚେଞ୍ଜ କରିପାରିବେ। ଆଉ ପଟେଟୋ ଚିପ୍ସ ହଉ, ଯୋଉ ବି ଚିପ୍ସ ହଉ, ଚକୋଲେଟ୍ସ ହଉ, ଏଗୁଡ଼ା ଆଭଏଡ୍ କରନ୍ତୁ। ମାନେ ଆର୍ଟିଫିସିଆଲ ସୁଇଟନର୍ସ ଜିନିଷ ଯୋଉଥିରେ ମିଠା ଅଛି ସେଟା ଆଭଏଡ୍ କରନ୍ତୁ।
ମାନେ ରେଡିଓ ଚକୋଲେଟ୍ ମିଠା ଶୁଣିବେ, ସେଟା ଖାଇବା ପାଇଁ ଯେତେବେଳେ ଆପଣ ଭାବିବେ ସେଟା ଖାଇପାରିବେନି। ଆକ୍ଚୁଆଲି ଟେଷ୍ଟ ପାଇଁ ଆପଣଙ୍କର ହାର୍ଟ ଭଲ ରହିବ ରେଡିଓ ଚକୋଲେଟ୍ର ଟ୍ୟୁନ୍। ଆଉ ଯୋଉ ମିଠା ଯେମିତି ରସଗୋଲା, ଗୋଲାପଜାମୁନ, ଜିଲାପି, ଯୋଉଟା ଭଲ ଲାଗେ ଖାଇବା ପାଇଁ।
ଯେତେବେଳେ ସ୍ପେଶାଲ ସ୍ପେଶାଲ ଯଦି ଆପଣଙ୍କର ଅକେଜନ ଅଛି ନେଇପାରିବେ, ବଟ୍ ତା ମାନେ ନୁହଁ କି ଚାରିଟା, ପାଞ୍ଚଟା, ଛଅଟା ଏକାଥରେ ବହୁତ କ୍ୟାଲୋରିଜ ଆପଣ ଗେନ୍ କରୁଛନ୍ତି ନା। ତାକୁ ମାଇନସ୍ କରନ୍ତୁ, ଭଲ ଖାଦ୍ୟ ଦେହକୁ ଯାଉ। ଯେମିତି ଚିନି ଜାଗାରେ ଆପଣ ଗୁଡ଼ ୟୁଜ୍ କରିପାରିବେ ଆଉ ଆପଣ ଯୋଉ ଫ୍ରୁକ୍ଟୋଜ ପାଉଛନ୍ତି, ମାନେ ଫ୍ରୁଟରେ ଯୋଉ ସୁଗାର ଅଛି ସେଇଟା ଆପଣ ନିଅନ୍ତୁ। ଆଟଲିଷ୍ଟ ଫାଇନାଲି ଆମକୁ କଣ ଦରକାର? ମନ ବୁଝିବା ଦରକାର, ରାଇଟ୍? ତ ମିଠାରୁ ଆପଣ ଫଳରୁ ବି ପାଇପାରିବେ।
ସମଅପ୍ କରିବା ଆମକୁ ସାଙ୍ଗମାନଙ୍କୁ ଏଇ ମନ୍ତ୍ରା ସହିତ ଯେ ଗୋଟେ ଏମିତି ବେସିକ ଡାଏଟ୍ ପ୍ଲାନ୍ କୁହ ଯୋଉଥିରେ କି ନ୍ୟୁଟ୍ରିସନ ଲେଭେଲ ଥିବ, ଯୋଉଥିରେ ଫ୍ୟାଟ୍ ଥିବ, ସବୁ କଥା ଥାଇପାରିବ ଆଉ 365 24x7 ସେମାନେ ସେ ଡାଏଟ୍କୁ ଫଲୋ କରିପାରିବେ।
ହଁ, ଆପଣ ଗୋଟେ ବାଲାନ୍ସ ଡାଏଟ୍ ନେଇପାରିବେ, ଯେମିତିକି ଗୋଟେ ଦିନ ଆପଣ ଓଟ୍ସ ନେଇପାରିବେ, ପୋହା ନେଇପାରିବେ, ଉପମା ନେଇପାରିବେ, ସବୁ ଚେଞ୍ଜ କରିଥିବେ। ଆଉ ଯଦି ଆପଣ ଘରେ ଲଞ୍ଚ ନେଉଛନ୍ତି, ଲଞ୍ଚରେ ଆପଣ ସାଲାଡଟା ସବୁବେଳେ ରଖିବେ। ସାଲାଡରେ ଆପଣ କଣ ରଖିବେ? କ୍ୟୁକମ୍ବର ମାନେ କାକୁଡ଼ି ରଖିବେ, ଅନିଅନ ରଖିବେ, ପିଆଜ ଆଉ ଆପଣ ଟମାଟୋ ରଖିବେ, ବିଲାତି ରଖିବେ। ଆଗ ସାଲାଡଟା ସବୁବେଳେ ଆପଣ ରଖିବେ। ଏଇଟା ବହୁତ କାମ ଦବ ଆପଣଙ୍କ ଲିନ୍ ମସଲ ମାସକୁ ଗେନ୍ କରିବା ପାଇଁ ଆଉ ଅତିରିକ୍ତ ଯୋଉ ଚର୍ବିକୁ ଘଟାଇବା ପାଇଁ କି। ଆଉ 24x7, 365 days ଆପଣ ଗୋଟେ ଜିନିଷ ରଖିପାରିବେ, ସେଇଟା ହେଉଛି ଲିନ୍ ମିଟ୍, ଯୋଉଟାକି ଆପଣଙ୍କର ଚିକେନ ଆପଣ ନେଇପାରିବେ, ମାଛ, ପୋହଳା ମାଛ ହଉ କିମ୍ବା ଆପଣଙ୍କ ଚୁନା ମାଛ, ଆଉ ଡାଲି, ଯୋଉ ବି ଡାଲି ସବୁ ଦେହ ପାଇଁ ଭଲ। ଆଉ ରୁଟି ଆପଣ ଖାଇପାରିବେ, ମଲ୍ଟିଗ୍ରେନ୍ ରୁଟି ଖାଇପାରିବେ କିମ୍ବା ବ୍ରାଉନ୍ ରାଇସ୍ ଖାଇପାରିବେ ଆଉ ଯେମିତିକି ମସରୁମ୍ ଖାଇପାରିବେ। ଏଇସବୁ ଛୋଟ ଛୋଟ ଜିନିଷ ଆପଣ ଖାଇପାରିବେ। ପ୍ରୋଟିନଟା ଆପଣ ରଖିବେ ହିଁ ରଖିବେ। ଆଉ ରାତିରେ ଶୋଇଲା ଆଗରୁ କ୍ଷୀର ଗ୍ଲାସ୍ ପିଇକି ଶୋଇପାରିବେ, ଯୋଉଟା ଦେହ ପାଇଁ ବହୁତ ଭଲ। ଆଉ ବାକି ରହିଲା ଆପଣଙ୍କର ଡିନରରେ କ'ଣ ଖାଇପାରିବେ? ଡିନରରେ ବହୁତ କିଛି ଭେଜିଟେବଲ୍ସ ଆଉ ଫ୍ରୁଟ୍ ଯେତେ ଆପଣ ବଢ଼େଇବେ ସେତେ ଆପଣ ଫିଟ୍ ରହିପାରିବେ, ଆକ୍ଟିଭ ରହିପାରିବେ ଆଉ ଅଫକୋର୍ସ ହ୍ୟାପିନେସକୁ ନିଜ ଲାଇଫକୁ ଆଣିପାରିବେ।
ଯିବା ପୂର୍ବରୁ, ସମଅପ୍ କରିବା ପୂର୍ବରୁ କେବଳ ଗୋଟେ ଜିନିଷ ରିଆଲିଟି ଚେକ୍ କରିବା। ଅଭିଷେକକୁ ଦେଖୁଛନ୍ତି, ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି, ତାଙ୍କ ବଡିରେ ଫ୍ୟାଟ୍ ଲେଭେଲ କେତେ ଅଛି ଜାଣିବା।
ଆଉ ବେଳେବେଳେ ଗିଲ୍ଟି ହୁଏ, ଆମେ ଖାଇଦଉ, ଏ କାହିଁ ଖାଇଲି? ନାଇଁ, ସେଟା ନାଇଁ। ଖାଇଲେ ଖାଇଲେ, ଯୋଉଦିନ ଖାଇବେ ଭଲସେ ଖାଇବେ, ଏନ୍ଜୟ କରି ଖାଇବେ ଆଉ ସେଇଦିନ କିଛି ଭାବିବେନି। ତାହେଲେ ହିଁ ଦେଖିବେ ଆପଣଙ୍କର ନ୍ୟୁଟ୍ରିସନ ବି ଠିକ ରହିବ ଆଉ ଗିଲ୍ଟି ଫିଲିଂ ବି ଆସିବନି। ବଟ୍ ତା ଛଡା ବାକି ଦିନ ଆପଣ ଷ୍ଟ୍ରେଟ୍ ଫରୱାର୍ଡ ଆଉ ଷ୍ଟ୍ରେଟ୍ ହେଇଯିବେ।
ଫ୍ୟାଟ୍ ଲେଭେଲ କେତେ ଅଛି?
It keeps on changing. ମାନେ ବେଳେବେଳେ ଯେତେବେଳେ କିଛି କାମ ଥାଏ, କୌଣସି ଜାଗାକୁ ପ୍ଲାଟଫର୍ମକୁ ଯିବାର ଥାଏ, ତାହେଲେ 6-7% ବି ହେଇଯିବ, but it's very unhealthy minded. ଆଉ ବାକି ଟାଇମରେ 10-11% କନଷ୍ଟାଣ୍ଟ ରୁହେ।
ଦେଖିଲେ।
But it's all about nutrition.
Okay ସାଙ୍ଗ, ନ୍ୟୁଟ୍ରିସନ ଯଦି ଆପଣଙ୍କ ଭିତରେ ଭରପୁର ଅଛି, ଆପଣ ଆରଜେକୁ ବି ଚୁପ୍ କରିପାରିବେ, କାହିଁକିନା ସେପଟୁ ଅଧିକ ଶବ୍ଦ ଆସିବାର ସମ୍ଭାବନା ଅଛି। Keep glowing. ନିଜ ପେଟକୁ ଭଲ ରଖନ୍ତୁ, ମନକୁ ଭଲ ରଖନ୍ତୁ ଆଉ ସବୁ ଖାଦ୍ୟ ଗୁଡ଼ିକ ଭିତରେ ପୋଷଣ ତତ୍ତ୍ୱ ଗୁଡ଼ିକ ଭରପୁର ରଖନ୍ତୁ। ୱିଥ୍ this note ନୀଲକୁ ବିଦାୟ ଦିଅନ୍ତୁ। ଅଭିଷେକ।
Thank you, thank you so much.
Thank you.